Welcome to my channel. Please subscribe କରିଦେବେ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି। ମୁଁ ଟିକେ ମେଡ଼ିକାଲ ଯିବି ଏବେ, ମୋର ଦେହ ଟିକେ ଖରାପ ହେଇଯାଇଛି, ତ ମୁଁ ମେଡ଼ିକାଲରୁ ଆସିଲେ କଥା ହେବି ଆପଣଙ୍କ ସହିତ। ମୁଁ ଆଉ କ'ଣ ଆଣିଲି ବି ଦେଖେଇବି ଆପଣମାନଙ୍କୁ। ମୁଁ ଏବେ ଆସି ପହଞ୍ଚିଗଲି ମେଡ଼ିକାଲରେ। ଦେଖନ୍ତୁ, ମୁଁ ସେଠି ସାଉଣ୍ଡ ଦେଇପାରିନି, କାହିଁକିନା ମେଡ଼ିକାଲ ଆସିଛି ତ ସେଥିପାଇଁ ଭଏସ୍ ଦେଇପାରିଲିନି। ଦେଖନ୍ତୁ, ଆସି ପହଞ୍ଚି ଯାଇଛି, ଡକ୍ଟର ବି ନାହାନ୍ତି। ମୁଁ ଦେଖାଉଛି, ସେଥିପାଇଁ ମେଡ଼ିକାଲ ଟିକେ ବୁଲେଇକି ଦେଖେଇଦେଲି କ୍ୟାମେରା, ଯେହେତୁ ଡକ୍ଟର ନାହାନ୍ତି। ଦେଖନ୍ତୁ, ଯାଇଛନ୍ତି ଡକ୍ଟର ବର୍ତ୍ତମାନ ତାଙ୍କ ରୁମ୍କୁ। ସେଇଟା ଗୋଟେ କ୍ଲିନିକ୍, ସେଇଟା ମେଡ଼ିକାଲ ନୁହେଁ, ସେଇଟା ଜଣେ ଡକ୍ଟର ଦେଖୁଛନ୍ତି ଗୋଟେ କ୍ଲିନିକ୍। ମୁଁ ବର୍ତ୍ତମାନ ଅପେକ୍ଷା କରିଛି, ଡକ୍ଟର ଆସିଲେ ଦେଖେଇକି ଆସିବି। ଟିକେ ଅଧିକ ରାତି ହେଇଗଲାଣି ତ ସେଥିପାଇଁ କେହି ନାହାନ୍ତି।
ପହଞ୍ଚିଗଲି, ଡକ୍ଟର ନାହାନ୍ତି, ଡକ୍ଟର ଆସିବେ ଏବେ। ଆସିଲେ ମୁଁ ମୋ ଗୋଡ଼ ଦେଖିକି ଦେବି। ମୋର ଆଣ୍ଠୁ ବହୁତ ଦରଜ ହେଉଛି, ଆଣ୍ଠୁରେ ମୁଁ ଚାଲିଲା ବେଳକୁ ବହୁତ ପେନ୍ ହେଉଛି, ବସିଲା ବେଳକୁ ବହୁତ ପେନ୍ ହେଉଛି। ତ ହୁଏତ ମୋ ପୁଅ ପାଇଁ ମୋ ଆଣ୍ଠୁ ଦରଜ ହେଇଥାଇପାରେ, ନହେଲେ ଏତେ କମ୍ ଏଜ୍ରୁ ଆଣ୍ଠୁ ରୋଗ ବାହାରିବା ସେଟା ସମ୍ଭବ ନୁହେଁ। ତ ମୁଁ ଡକ୍ଟରଙ୍କୁ ଦେଖେଇକି ଗଲେ ମୁଁ ଘରେ କଥା ହେବି। ଦେଖନ୍ତୁ, ମୋର ମାସ୍କ ଆଣିବାକୁ ଜମା ବି ମନେ ନଥିଲା, ଆଉ ମାସ୍କ ବିନା ମାସ୍କରେ ଡକ୍ଟର ଜମା ଦେଖିବେନି, ତ ସେଥିପାଇଁ ମୁଁ ଏଇଠୁ ଗୋଟେ ମାସ୍କ 10 ଟଙ୍କା ଦେଇ କିଣିକି ଆଣିଲି। ଦେଖନ୍ତୁ, ମାସ୍କ ଦେଲା ପରେ ଯାଇ ଡକ୍ଟର ଦେଖିବେ, ତ ମୁଁ ସେଥିଲାଗି ମେଡ଼ିସିନ ଷ୍ଟୋରରୁ ଗୋଟେ 10 ଟଙ୍କା ଦେଇକି ମାସ୍କ କିଣିକି ଆଣିଲି। ଦେଖ।
ବର୍ତ୍ତମାନ ମୁଁ ଡକ୍ଟର ଦେଖେଇ ସାରିଲିଣି, ଏବେ ମେଡ଼ିସିନ ନେଇକି ଯାଉଛି, ଘରକୁ ଯିବି। ଆଉ କିଛି ସପିଂ ଥିଲା କରିକି ଯିବି। ଦେଖନ୍ତୁ, ମୁଁ ଆସି ପହଞ୍ଚିଗଲି ବର୍ତ୍ତମାନ ଗୋଟେ ଲେଡ଼ିଜ୍ କର୍ଣ୍ଣରରେ। ମୋର କିଛି କସ୍ମେଟିକ୍ ଆଇଟମ୍ ଆଣିବାର ଥିଲା, ତ ମୁଁ ପହଞ୍ଚିଗଲି। ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ କରିଦେଇଛି। ତାଙ୍କର ଚୁଡ଼ି ଫୁଡ଼ି ଗୁଡ଼ା ଦେଖି ମୋତେ ବହୁତ ଭଲ ଲାଗେ ସବୁ ଲେଡ଼ିଜ୍ କର୍ଣ୍ଣର ଗଲେ, ତ ମୁଁ ସେଥିପାଇଁ ଭିଡ଼ିଓ କରିଦେଲି, ଆପଣମାନଙ୍କ ସହିତ ସେୟାର କରିଦେଲି ମୁଁ କ'ଣ ଆଣିବାକୁ ଆସିଛି। ଭଲ ଭଲ ଆଇଟମ୍ ସବୁ ସେ ରଖନ୍ତି, ହେଲେ ତାଙ୍କର ମାଲ ସବୁ ସରିଯାଇଥିଲା, କିଛି ନଥିଲା, ତ ମୁଁ ବେଶୀ କିଛି ଆଣିଲିନି, ଅଳ୍ପ ନେଇକି ଆସିଲି। ପୁଣି କେବେ ଗଲେ ନୂଆ ମାଲ ଆସିଲେ ତାଙ୍କର ପୂଜା ସମୟରେ, ମୁଁ ସେବେ ଯେ ଗଲେ ପୁଣି ବେଶୀ ଜିନିଷ କିଛି ଆଣିବି। ତ କମ୍ କମ୍ କିଛି ନେଇ ଆସିଛି, ଭଲ ଜିନିଷ କିଛି ନଥିଲା। ନେଲ୍ ପଲିସ୍ ଦେଖୁଛି, ମୋର ଚଏସ୍ ହେଲାନି, ତଥାପି 2ଟା ନେଲ୍ ପଲିସ୍ ଆଣିଲି। ଭଲ କଲର୍ କିଛି ନଥିଲା, ମ୍ୟାଟ୍ର ଆଣିଲି ଗୋଟେ, ଆଉ ଗୋଟେ ବ୍ଲୁ ହେଭେନ୍ର ଆଣିଲି। ମାଆଙ୍କର ଗୋଟେ, ମୋର ଗୋଟେ, 2ଟା ନେଇକି ଆସିଲି। ଆଉ ଗୋଟେ ଲିପଷ୍ଟିକ୍ ଆଣିଲି, ବ୍ଲୁ ହେଭେନ୍ର ଗୋଟେ ଲିପଷ୍ଟିକ୍ ଆଣିଲି। ମୁଁ ଦେଖୁଛି କେଉଁ କଲର୍ଟା ଭଲ ଲାଗୁଛି, ହାତରେ ଲଗେଇକି ଦେଖୁଛି। ଯାହା ହେଲେ ବି ରାତିରେ ଟିକେ କଲର୍ ଡିଫରେନ୍ସ ଆସିବ। ତ ମୁଁ ଦେଖୁଥିଲି କଲର୍ ଲାଇଟ୍ରେ ଭଲ ଆସୁଥିଲା, ଆଣିକି ବି ଟ୍ରାଏ କରିନି, ଦେଖିବା କଲର୍ କେମିତି ଆସୁଛି। ନେଲ୍ ପଲିସ୍ ଚଏସ୍ ସରିଗଲା, ଲିପଷ୍ଟିକ୍ ଚଏସ୍ ସରିଗଲା, କି ଯାହା ରହିଲା ମୁଁ ଘରକୁ ଗଲେ ଆଉ କ'ଣ ସପିଂ କଲି ଆପଣଙ୍କୁ ଦେଖେଇବି। ଆଉ ଏତେ ଭିଡ଼ିଓ ଏଠି କରିପାରିବିନି। ଗାର୍ମେଣ୍ଟସରୁ ବି କିଛି ଆଣିବାର ଥିଲା, ତ ମୁଁ ସେଥିପାଇଁ ଗଲି ଆମର ଜଣେ ଚିହ୍ନା ଦୋକାନ, ସେଠିକି ଯାଇଥିଲି। ଦେଖିଲା ବେଳକୁ ତାଙ୍କର ବି ମାଲ ସରିଯାଇଛି। ମୁଁ କେବଳ 2ଟା ଡେଲି ୟୁଜ୍ ପାଇଁ କଟନ୍ ଶାଢ଼ୀ ନେଇକି ଆସିଲି, ଆଉ କିଛି ଆଣିପାରିଲିନି। ତାଙ୍କର ମାଲ ସରିଯାଇଛି, କହିଲେ 2 ଦିନ ପରେ ମାଲ ଆସିବ ପୁଣି ଆସିକି। ମୁଁ ଆସି କେବେ ଘରେ ପହଞ୍ଚିଗଲି। ଦେଖିବା ଆସନ୍ତୁ କ'ଣ ସବୁ ମୁଁ ନାଇଟ୍ ସପିଂ କରିକି ଆସିଛି।
ଆଉ ମେଡ଼ିକାଲରେ ଦେଖେଇଲି ଡକ୍ଟରଙ୍କୁ, ନାଇଟ୍ ସପିଂ ବି କଲି, ବହୁତ ମଜା ଆସିଗଲା। ଆସନ୍ତୁ ଦେଖିବା ମୁଁ କ'ଣ ସବୁ ନେଇକି ଆସିଛି। ଦେଖନ୍ତୁ, ମୁଁ ଡେଲି ୟୁଜ୍ ପାଇଁ ଦୁଇଟା ଶାଢ଼ୀ ନେଇ ଆସିଛି। ଆପଣ ପଛରେ ଯେଉଁ ଦେଖୁଛନ୍ତି ଟେବୁଲ ଉପରେ କିଛି ଥୁଆ ହେଇଛି, ସେସବୁ ମୋ ପୁଅର ମେଡ଼ିସିନ।
ଶାଢ଼ୀ ଆଣିଛି ଡେଲି ୟୁଜ୍ ପାଇଁ। ଆଉ କିଛି କସ୍ମେଟିକ୍ସ ଆଣିଛି। ଦେଖନ୍ତୁ, ଷ୍ଟିକର, ନେଲ୍ ପାଲିସ୍। ହ୍ୱାଇଟ୍ ଲୋଟସ୍ର ଗୋଟେ କ୍ରିମ୍। ଆଉ ଗୋଟେ ଏଟା ଜେଲ୍ଟା, ଆଉ ଲିପଷ୍ଟିକ୍, ଆଉ ଗୋଟେ ଚୁଡ଼ି ନେଇ ଆସିଛି ମାଙ୍କ ପାଇଁ। ବାସ୍, ଏତିକି ନାଇଟ୍ ସପିଂ ଥିଲା। ଆଉ ମୋର ଗୋଟେ ଆଉ ମେଡ଼ିସିନ ଆଣିଛି। ଦେଖିବେ ମୋର କେତେ ମେଡ଼ିସିନ ଆସିଛି। ମେଡ଼ିସିନ ବି ଅଛି। ଦେଖନ୍ତୁ, ଏସବୁ ମେଡ଼ିସିନ। ମେଡ଼ିସିନ, ମୋତେ ମେଡ଼ିସିନ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି, ତ ମୁଁ ସେଥିପାଇଁ ଯାଉନଥିଲି ମେଡ଼ିକାଲ। ଆଜି ସେ ବହୁତ ବାଧ୍ୟ କରିବାରୁ ଗଲି। ଏତେ ମେଡ଼ିସିନ, ଯେହେତୁ ମୋର ଗୋଡ଼ ପୁରା ବହୁତ ଦରଜ ହେଉଛି, କିଛି କରିପାରୁନି, ସେଥିପାଇଁ ମୁଁ ବାଧ୍ୟ ହେଇକି ଗଲି ଆଜି। ବାସ୍, ଆଜି ପାଇଁ ମୋର ନାଇଟ୍ ସପିଂ ଏତିକି ଥିଲା। ଆଉ ମେଡ଼ିକାଲରେ ବି ଦେଖେଇଦେଲି ଡକ୍ଟରଙ୍କୁ। ମୁଁ ଏବେ ଖାଇବାକୁ କରିବି, ଯାଉଛି ଖାଇବାକୁ କରିବି, ରୁଟି ଆଉ ଡାଲମା ଟିକେ କରିଦେବି। ତାଙ୍କର ପେଟ ଖରାପ ଥିଲା, ଝାଡ଼ା ହେଉଥିଲା, ସେଥିପାଇଁ ଆଉ କିଛି ମସଲା ମସଲି ହେବନି, ସାଧାରେ ଡାଲମା ଟିକେ ପିଆଜ ଦେଇକି ଫୁଟେଇଦେବି। ଆଜି ପାଇଁ ଏତିକି ମୋର ଭିଡ଼ିଓ। ନମସ୍କାର, ରହିଲି। ପ୍ଲିଜ୍ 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 ମୋ ଚ୍ୟାନେଲକୁ ଅତି ମାତ୍ରାରେ ମୋତେ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ଉତ୍ସାହିତ କରନ୍ତୁ। ମୁଁ ଆଗକୁ ଆଗକୁ ବହୁତ ସମୟ ବାହାର କରିକି ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ସାମ୍ନାରେ। ଯେହେତୁ ମୋ ପୁଅ ସେ 4 ବର୍ଷ ହେଲାଣି, ସିପି ଚାଲିଲେ ତାର କାମ କରିବାକୁ ପଡ଼ୁଛି, ଆଉ ମାଆଙ୍କ ଦେହ ବି ଭଲ ନୁହେଁ, ଘର କାମ ବି ବହୁତ କରିବାକୁ ପଡ଼ୁଛି। ତ ମୋତେ ସପୋର୍ଟ କରନ୍ତୁ। ମୁଁ ଏତେ କଷ୍ଟରେ ଟାଇମ୍ ବାହାର କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଉତ୍ସାହିତ କରନ୍ତୁ। ରହିଲି, ନମସ୍କାର।